ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାମାଜିକ ଗଣମାଧ୍ୟମ ଏବଂ ଓଟିଟିର ସବୁ କଣ୍ଟେଣ୍ଟ ଉପରେ ଏବେ ନଜର ରଖାଯିବ। ସେଥିପାଇଁ କେନ୍ଦ୍ର ଜାରି କରିଛି ନିୟମାବଳୀ। ଫେକ୍ ନ୍ୟୁଜ୍ ଉପରେ ତିନିଟି ସ୍ତରରେ ନଜର ରଖାଯିବ ଏବଂ ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। 3 ମାସ ଭିତରେ କଡ଼ାକଡ଼ି ହେବ ନିୟମାବଳୀ। ନିୟମ ଖିଲାପ କଲେ ଅତି କମ୍ରେ 5 ବର୍ଷ କାରାଦଣ୍ଡର ବ୍ୟବସ୍ଥା ରହିଛି। ଭାରତରେ ଅଧା ଲୋକ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ତେଣୁ ଏଥିରେ ପ୍ରସାରିତ କଣ୍ଟେଣ୍ଟ ଉପରେ ନଜର ରଖିବା ନିହାତି ଜରୁରୀ ବୋଲି ସରକାର କହିଛନ୍ତି।
Don't cross the line. ସାମାଜିକ ଗଣମାଧ୍ୟମ ପାଇଁ ଲକ୍ଷ୍ମଣ ରେଖା। କହିବାକୁ ହେଲେ ସାବଧାନତା ଏବଂ ଲେଖିବାକୁ ହେଲେ ଦରକାର ସଂଯମତା। ଭିଡିଓ କିମ୍ବା ଫଟୋ ଛାଡ଼ିବାକୁ ହେଲେ ଦୁଇଥର ଚିନ୍ତା କରିବାକୁ ପଡ଼ିବ, କାରଣ ସୋସିଆଲ ମିଡିଆ ଓ ଓଟିଟି ପ୍ଲାଟଫର୍ମ ପାଇଁ ଆସିଛି ନୂଆ ନିୟମ। ଟିଭି ଏବଂ ଖବରକାଗଜକୁ ନିୟନ୍ତ୍ରଣ କରିବାକୁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ରହିଛି। ତେଣୁ ସୋସିଆଲ ମିଡିଆ ପାଇଁ କାହିଁକି ତାହା ଆବଶ୍ୟକ ହେବନି ବୋଲି କୁହାଯାଇଛି।
प्रिंटिंग प्रेस से जो आते हैं उनको प्रेस काउंसिल का कोड फॉलो करना पड़ता है। यहाँ टीवी के लोग हैं, उनको केबल नेटवर्क एक्ट में जो प्रोग्राम कोड है वो उनको फॉलो करना पड़ता है, लेकिन ओटीटी प्लेटफॉर्म्स को ऐसा कोई नियम नहीं है। और इसलिए सरकार ने यह समझा कि एक लेवल प्लेइंग फील्ड होना चाहिए और इसलिए डिजिटल हो, प्रिंटिंग हो, टीवी हो, ओटीटी हो, कुछ नियमों का पालन करना पड़ेगा, कुछ प्रोसेस सेट करना पड़ेगा।
ଆଇନ ଅନୁଯାୟୀ ଲେଖା, ଭିଡିଓ କିମ୍ବା ଫଟୋ ଉପରେ ଅଭିଯୋଗ ଆସିଲେ ସରକାରୀ କିମ୍ବା ଆଇନଗତ ନିର୍ଦ୍ଦେଶ ପାଇଲେ ସୋସିଆଲ ମିଡିଆ କର୍ତ୍ତୃପକ୍ଷ ତାହା ହଟାଇବେ ଏବଂ ତାହା 36 ଘଣ୍ଟା ମଧ୍ୟରେ କରିବେ। ଏବଂ ଯଦି କାହାର ମର୍ଯ୍ୟାଦା ହାନି କଲା ଭଳି ଭିଜୁଆଲ କିମ୍ବା ଫଟୋ ଥିବ, ତେବେ ଦିନକ ମଧ୍ୟରେ ହଟାଯିବ। ଆଉ ତଦନ୍ତରେ ସହଯୋଗ ପାଇଁ କୁହାଗଲେ 72 ଘଣ୍ଟା ମଧ୍ୟରେ ତାହା କରିବାକୁ ବାଧ୍ୟ।
पहला है कि आपको एक ग्रीवांस रिड्रेसल मैकेनिज्म रखना पड़ेगा एंड इस ग्रीवांस ऑफिसर का नाम भी आपको रखना पड़ेगा, who shall register the grievance within 24 hours and disposal in 15 days. If there are complaints against the dignity of users, particularly women, that expose their private parts of individuals or nudity or in sexual act, impersonation, etc., you will be required to remove that within 24 hours after a complaint is made.
ପ୍ରତି ମାସ ସେମାନେ ରିପୋର୍ଟ ଦେବେ ସରକାରଙ୍କୁ ଯେ କେତେ କମ୍ପ୍ଲେନ୍ ଯାଇଛି ଆଉ କେତେଟା କମ୍ପ୍ଲେନ୍ର ସଲ୍ଭ ସଲ୍ୟୁସନ ସେମାନେ ଦେଇଛନ୍ତି। ତୃତୀୟ, ଅରିଜିନାଲ ମେସେଜ କିଏ କ୍ରିଏଟ୍ କରିଥିଲା ସରକାର ଯେତେବେଳେ ଚାହିଁବେ କମ୍ପାନୀକୁ ଦବାକୁ ବାଧ୍ୟ। ଯେମିତି ଟ୍ୱିଟ୍ କିଏ ଫାଷ୍ଟ କରିଥିଲା କିମ୍ବା ହ୍ୱାଟ୍ସଆପରେ ଚାଟ୍ରେ କିଏ ମେସେଜଟା ଫାଷ୍ଟ ଷ୍ଟାର୍ଟ କରିଥିଲା, ତାପରେ ଭାଇରାଲ ହେଲା, ସେଥିପାଇଁ ଅରିଜିନେଟର ମେସେଜ ଦବା ବାଧ୍ୟ। ଯିଏ ଅରିଜିନାଲ ମେସେଜ ହୋଲ୍ଡର, ଯିଏ ଫାଷ୍ଟ ଷ୍ଟାର୍ଟ କରିଥିଲା, ତାର ଡିଟେଲ ଆଇପି ଆଡ୍ରେସ ବା ତାର ନାଁ ଆଡ୍ରେସ ସବୁ ଦବାକୁ ବାଧ୍ୟ।
ସୋସିଆଲ ମିଡିଆରେ ଲେଖା, ଭିଜୁଆଲ କିମ୍ବା ଫଟୋ ଉପରେ ଅଭିଯୋଗର ତୁରନ୍ତ ସମାଧାନ ହେବ। ଏଥିପାଇଁ ତିନି ଥାକିଆ ଅଭିଯୋଗ ଶୁଣାଣି ବ୍ୟବସ୍ଥା ରହିବ। ପ୍ରଥମେ ରହିବେ ସୋସିଆଲ ମିଡିଆ ପବ୍ଲିସର, ଦ୍ୱିତୀୟଟି ସେଲ୍ଫ ରେଗୁଲେଟରୀ ବଡି, ଆଉ ତୃତୀୟ ବ୍ୟବସ୍ଥାଟି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ରହିବ, ଯେଉଁଥିରେ ପ୍ରତିରକ୍ଷା, ବୈଦେଶିକ, ଗୃହ, ଆଇନ, ମହିଳା ଓ ଶିଶୁ ବିକାଶ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ପ୍ରତିନିଧି ରହିବେ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଏହି କମିଟିର ନେତୃତ୍ୱ ନେବେ। Bureau report, News 18 Odia.
Corona ସଂକ୍ରମଣ ରୋକିବାକୁ ଆଲର୍ଟ ରାଜ୍ୟ ସରକାର। ରାଜ୍ୟରେ ଏବେ ନିୟନ୍ତ୍ରଣ ରହିଛି କରୋନା ସଂକ୍ରମଣ। ତେବେ ଅନ୍ୟ କିଛି ରାଜ୍ୟରେ ଯେଉଁଭଳି ସଂକ୍ରମଣ ବଢୁଛି ତାହା ଚିନ୍ତା ବଢ଼ାଇଛି। ଏନେଇ ଏବେ 12ଟି ରାଜ୍ୟରୁ ଆସିଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କ ସମେତ ଏୟାରପୋର୍ଟ ନିର୍ଦ୍ଦେଶକ ଏବଂ ପୂର୍ବତଟ ଜିଏମ୍ଙ୍କୁ ଚିଠି ଲେଖିଛନ୍ତି। ବିଶେଷ କରି 12ଟି ରାଜ୍ୟରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 12ଟି ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା, ଛତିଶଗଡ଼, ପଶ୍ଚିମବଙ୍ଗ, ପଞ୍ଜାବ, ଦିଲ୍ଲୀ, ଚଣ୍ଡିଗଡ଼, ମଧ୍ୟପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ। ଏହି 12ଟି ରାଜ୍ୟ ଫେରନ୍ତାଙ୍କ ଥର୍ମାଲ ସ୍କ୍ରିନିଂ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି।
ଏବେ ଶୁଖୁଛି, ଆଗକୁ ଆହୁରି ଶୁଖିବ। ଅଣମୌସୁମୀ ସମୟରେ ଓଡ଼ିଶା ଅବବାହିକାରେ ସ୍ଥିତି ସାଂଘାତିକ ହେବ। ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ମହାନଦୀ ପାଣି ଅଟକାଇଛି। ତେଣୁ ନଦୀର ତଳମୁଣ୍ଡରେ ପ୍ରଭାବ ପଡୁଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ମହାନଦୀ ଜଳ ସମସ୍ୟା ପାଇଁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଆଉ ଜଳସମ୍ପଦ ମନ୍ତ୍ରୀ ସିଡବ୍ଲ୍ୟୁସି କୋର୍ଟକୁ ଫିଙ୍ଗିଛନ୍ତି। ଏବେ କହିଛନ୍ତି ଯେ ଆମେ 7ଟି ପ୍ରକଳ୍ପକୁ ଅନୁମୋଦନ ଦେଉନାହିଁ କମିଶନ।
ମହାନଦୀରେ ମୌସୁମୀ ପୂର୍ବରୁ ମରୀଚିକା, ଶୁଖିଲା ପଡ଼ିଯିବ ଓଡ଼ିଶାର ଅବବାହିକା। ମହାନଦୀକୁ ନେଇ ବିଧାୟକଙ୍କ ଉଦ୍ବେଗ, ସିଡବ୍ଲ୍ୟୁସି ଉପରେ ଦୋଷ ଲଦିଲେ ସରକାର। ମହାନଦୀ ଉପରେ ମହାବିପଦ, ବିଧାନସଭାରେ ଉଠିଲା ମହାନଦୀ ବିବାଦ। ଜଳସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ଯୋଗୁଁ ଅଣମୌସୁମୀ ସମୟରେ ଦେଖାଦେବ ଜଳସଙ୍କଟ। ଓଡ଼ିଶା ଅବବାହିକାରେ ଶୁଖିଲା ପଡ଼ିବ ମହାନଦୀ। ସେପଟେ ତଳମୁଣ୍ଡରେ ନିର୍ମାଣ ହେବାକୁ ଥିବା 7ଟି ପ୍ରକଳ୍ପର ଡିପିଆର୍କୁ ଅନୁମୋଦନ ଦେଉନି କେନ୍ଦ୍ର ଜଳ ଆୟୋଗ। ତେଣୁ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଓ ଶାସକ ଦଳ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମହାନଦୀ ସମସ୍ୟା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଦାୟିତ୍ୱ ନିର୍ବାହ କରିନଥିବା ବେଳେ ରାଜ୍ୟ ସରକାର ମଧ୍ୟ ଆନ୍ତରିକତା ଦେଖାଉନାହାନ୍ତି। ଆଉ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଯେତେବେଳେ ପାଣି ବହିଯାଉଥିଲା ସେତେବେଳେ ସରକାର କ'ଣ କରୁଥିଲେ? ତେଣୁ ମହାନଦୀ ପାଣିକୁ ନେଇ ସରକାରଙ୍କ ଦୂରଦୃଷ୍ଟିର ଅଭାବ ରହିଥିବା କହିଛି ବିଜେପି।
ବିଜେପି ସରକାର ସମୟରେ ରାୟପୁରଠୁ ଆରମ୍ଭ କରିକିରି ଆମର ମହାନଦୀ ପାଣି ଯୋଉଠୁ ବାହାରିଛି ସେଇଠୁ ଚାରିଆଡ଼େ ଆନିକେଟ କରି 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 ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସେଥିପାଇଁ କେନ୍ଦ୍ରର ବିଜେପି ସରକାର ଏବଂ ତତ୍କାଳୀନ ସରକାର ବିଜେପିର ଯୋଉଟାକି ରାୟପୁର ଛତିଶଗଡ଼ର, ସେମାନେ ଦାୟୀ।
କେଉଁ ମୁହୂର୍ତ୍ତରେ କେତେ ପାଣି ଆସିଲା, ଡ୍ୟାମ୍କୁ କେତେ ପାଣି ପଶିଲା, ଏଇଟା ସବୁ ରିପୋର୍ଟ ଦେବା ପାଇଁ। ତ ଏତେ ବ୍ରିଜ ଛତିଶଗଡ଼ ବନେଇଦେଲା, ଏମାନେ କ'ଣ କରୁଥିଲେ? କେନ୍ଦ୍ର ରାଜ୍ୟ ଦାୟୀ ନାହିଁ। ଏଇଟା ତ ଗୋଟେ ସରକାରଟା ଦି ଜଣଙ୍କର ସମନ୍ୱୟରେ ଚାଲେ। ଏମାନେ କ'ଣ ପ୍ରକଳ୍ପ ନେଇଛନ୍ତି ଏବେ ଏପର୍ଯ୍ୟନ୍ତ ତ ଓଡ଼ିଶା ସରକାର ଓଡ଼ିଶାର ବାସୀଙ୍କୁ କହିନାହାନ୍ତି।
ବିଧାନସଭାରେ ତାତି ପରେ ଜଳସମ୍ପଦ ମନ୍ତ୍ରୀ ବାହାରେ ସ୍ୱୀକାର କରିଛନ୍ତି ଯେ ମହାନଦୀର ତଳମୁଣ୍ଡରେ ବ୍ୟାରେଜ କରିବା ପାଇଁ ଯେତିକି ଉଦ୍ୟମ କରିବା କଥା ତାହା ହୋଇନି। ହେଲେ ତଳମୁଣ୍ଡରେ ବର୍ତ୍ତମାନ ବଡ଼ ପ୍ରକଳ୍ପ କରିବାର ନାହିଁ, ଯାହା ଇନଷ୍ଟ୍ରିମ୍ ଷ୍ଟୋରେଜ କରାଯିବ। ସିଡବ୍ଲ୍ୟୁସିକୁ 15 ପ୍ରକଳ୍ପ କରିବା ପାଇଁ ଅନୁମତି ମଗାଯାଇଥିଲା। ତେବେ ମହାନଦୀ ଜଳ ବିବାଦ ପାଇଁ 7 ପ୍ରକଳ୍ପକୁ ଅନୁମତି ନ ଦେଇ ଫେରାଇ ଦେଇଛନ୍ତି କମିଶନ। ଇନଷ୍ଟ୍ରିମ୍ ଷ୍ଟୋରେଜ ଯୋଜନାରେ 23 ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିରୁ ଏବେ 13ଟି ପ୍ରକଳ୍ପ କରାଯିବ ଏବଂ ସେଥିପାଇଁ 795 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଏବଂ ଛତିଶଗଡ଼ ସହ ଲାଗି ରହିଥିବା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଚୂଡ଼ାନ୍ତ ନିଷ୍ପତ୍ତି ପରେ ପୁଣି ଥରେ ଡିପିଆର୍କୁ ସିଡବ୍ଲ୍ୟୁସିର ଅନୁମୋଦନ ପାଇଁ ପଠାଯିବ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ।
ତ ଯେଉଁ 7ଟା ବେଳେ ଫେରିଛି ସେ ସବୁ ମହାନଦୀ ସିଷ୍ଟମର।
କାହିଁକି ଫେରିଛି ସାର୍? କ'ଣ ସେମାନେ କାରଣ ଦର୍ଶାଇଛନ୍ତି ଯୋଉଥିପାଇଁ କି ସେମାନେ
ସିଡବ୍ଲ୍ୟୁସି ଫେରେଇଛି ତାକୁ, ଯେହେତୁ ଟ୍ରିବ୍ୟୁନାଲର ଇଏ ସରିନାହିଁ ନିଷ୍ପତ୍ତି, ସେଥିପାଇଁ ଫେରେଇଛି। ଏବଂ ଆପେକ୍ସ କୋର୍ଟର ଆଗରୁ ଗୋଟେ ଅର୍ଡ଼ର ଅଛି, ସେ ଅର୍ଡ଼ରଟା ଥିବାରୁ ତାକୁ ବନ୍ଦ କରି।
ମହାନଦୀର ଉପରମୁଣ୍ଡରେ ବିଶେଷ କରି ଛତିଶଗଡ଼ର କଲମା ବ୍ୟାରେଜ ପାଇଁ ଓଡ଼ିଶାର ଅବବାହିକା ଶୁଖିଲା ପଡୁଛି। ଏହାକୁ ନେଇ ମାମଲା ଚାଲିଥିବା ବେଳେ ଇନଷ୍ଟ୍ରିମ୍ ଷ୍ଟୋରେଜ ଯୋଜନା ବି ଆଗେଇ ପାରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ ସରିନି, ଡରାଇଲାଣି ତାତି। ଗତକାଲି ରାଜ୍ୟର 9ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ 38 ଡିଗ୍ରୀ ସହ ପୁଣି ଉତ୍ତପ୍ତ ସହର ସାଜିଥିଲା ରାଜଧାନୀ ଭୁବନେଶ୍ୱର। ଦିନ 10ଟା ପରେ ଟାଣ ଖରା ସାଙ୍ଗକୁ ଗରମ ପବନ ଏବଂ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜୀବନ। ଆଣ୍ଟି ସାଇକ୍ଲୋନ୍ ଫ୍ଲୋ ବା ପବନ ଯୋଗୁଁ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଦିନର ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ଏଣିକି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ତାତି ବଢ଼ୁଥିବାରୁ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ଏବଂ ଜଳକଷ୍ଟ ଦୂର କରିବା ଲାଗି ଯୋଜନା ହେଲାଣି। ଅଂଶୁଘାତରୁ ରକ୍ଷା ପାଇଁ ଶ୍ରମିକଙ୍କ କାମର ସମୟ ନିର୍ଘଣ୍ଟ ବଦଳାଯାଉଛି। କେଉଁ ସମୟରୁ ଶ୍ରମିକମାନେ କାମ କରିବେ ସେ ନେଇ ଶ୍ରମ ବିଭାଗ ନିର୍ଦ୍ଦେଶ ଦେବେ। ସେହିଭଳି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିବ। ପ୍ରତି ପିଲାଙ୍କୁ ପାଣି ବୋତଲ ନେଇ ସ୍କୁଲ ଆସିବାକୁ କୁହାଯାଇଛି।
ସେହିପରି ଯେଉଁ ଗାଁ ପଡ଼ାରେ ପାଣିର ଅଭାବ ରହିଛି, ତାକୁ ତୁରନ୍ତ ଚିହ୍ନଟ କରି ଜଳ ଯୋଗାଇ ଦିଆଯିବ। ପାଣିର ଅଭାବ ଥିଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଡେପୁଟି ରିଲିଫ କମିଶନର। ସଚେତନତା ଯୋଗୁଁ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁହାର କମିଛି। ହିଟ୍ୱେଭ୍ ଯୋଗୁଁ 2016ରେ 54, 17ରେ 45, 2018ରେ 60, 2019ରେ 50 ଜଣଙ୍କ ଜୀବନ ଯାଇଥିବା ବେଳେ ଗତବର୍ଷ 12 ଜଣ ପ୍ରାଣ ହରାଇଥିଲେ।
अगला 5 दिन में ही हमारा ड्राई वेदर ही रहेगा और मैक्सिमम टेम्परेचर, डे टेम्परेचर जिस तरह से चल रहा है इसी तरह से ही रहेगा। 2 टू 4 डिग्री तक स्वाभाविक से ज़्यादा रहेगा। मिनिमम टेम्परेचर ज़्यादा चेंजेस नहीं होगा, बट धीरे धीरे राइज करके नॉर्मलाइज होगा जो बिलो नॉर्मल चल रहा है।
ଆମର ଜଳାଭାବ ସମସ୍ୟା ମଧ୍ୟ ଗୋଟେ ଥାଏ, ଯେଉଁଟାକି ଆସୋସିଏଟେଡ଼ ଏଇ ଯେଉଁ ଖରାଦିନେ, ସେଇଟାକୁ ଯେମିତି ଆରେଷ୍ଟ କରାଯିବ ସେଥିପାଇଁ ଆଗୁଆ ପ୍ଲାନିଂ କରି କେଉଁଠି କେଉଁଠି ଜଳାଭାବ ହେଉଛି, କେଉଁ ଗ୍ରାମ ବା କେଉଁ ସହରର କେଉଁ ଅଞ୍ଚଳ ବା ପଡ଼ା, ସେଗୁଡ଼ାକ ଆଇଡେଣ୍ଟିଫାଏ କରି ତାକୁ କେମିତି ପାଣି ଯୋଗାଇ ଦିଆଯାଇପାରିବ ଲୋକମାନଙ୍କ ପାଇଁ ପାନୀୟ ଜଳ, ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।
ପାକିସ୍ତାନକୁ ପୁଣି ଥରେ ଝଟକା। ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ପୁଣି ଥରେ ରହିଲା ପାକିସ୍ତାନ। ଆତଙ୍କବାଦୀଙ୍କ ପାଣ୍ଠିର ଉତ୍ସ ଉପରେ ନଜର ରଖୁଛି ସଂସ୍ଥା। ହେଲେ ବ୍ୟାନ୍ ଆତଙ୍କବାଦୀ ସଂଗଠନ ବିପକ୍ଷରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଇସଲାମାବାଦକୁ ପୁଣି ଥରେ ଗ୍ରେ ଲିଷ୍ଟରେ ରଖିଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍। ଆସନ୍ତା ଜୁନ୍ ଶେଷ ସୁଦ୍ଧା ବ୍ୟାନ୍ ଆତଙ୍କବାଦୀ ସଂଗଠନ ବିପକ୍ଷରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଇମ୍ରାନ ସରକାରଙ୍କୁ କହିଛି ଏଫ୍ଏଟିଏଫ୍। 2018 ମସିହାରୁ ପାକିସ୍ତାନ ଉପରେ ନଜର ରଖି ଆସୁଛି ଏଫ୍ଏଟିଏଫ୍। ଆତଙ୍କବାଦୀ ସଂଗଠନ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନକୁ କହିଥିଲା ସଂସ୍ଥା। ହେଲେ ଇମ୍ରାନ ଖାଁ ସରକାରର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନ ଥିବାରୁ ପୁଣି ଥରେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ସ୍ୱାଗତ। ଜିଏସ୍ଟି ସରଳୀକରଣ ଏବଂ ଖାଦ୍ୟପେୟ ଉପରୁ ଜିଏସ୍ଟି ହ୍ରାସ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ମହାସଂଘ ତରଫରୁ। ଏହାକୁ ସମର୍ଥନ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ରାଜ୍ୟର ସମସ୍ତ ଛୋଟ ବଡ଼ ଦୋକାନ ବଜାର ବନ୍ଦ ରହିଛି। ତେବେ ରାସ୍ତାରେ ଗାଡ଼ି ମଟର ଚଳାଚଳ କରୁଛି। ଅତ୍ୟାବଶ୍ୟକୀୟ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। କେଉଁଠି ରାସ୍ତାଘାଟ ବନ୍ଦ କରାଯିବନି କି କୌଣସି ସ୍ଥାନରେ ପିକେଟିଂ କରାଯିବ ନାହିଁ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଥିଲେ ମଧ୍ୟ ରାସ୍ତାରେ ଗାଡ଼ି ଚଳାଚଳ କମ୍ ରହିଛି। ବସ୍ ଚଳାଚଳ ମଧ୍ୟ କମ୍ ରହିଛି। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆଜି ଜିଏସ୍ଟି ସରଳୀକରଣ ଏବଂ ଖାଦ୍ୟପେୟ ଉପରୁ ଜିଏସ୍ଟି ହ୍ରାସ ଦାବିରେ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାକୁ ସମର୍ଥନ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଏବଂ ଏହି ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହୋଇଛି। ରାଜ୍ୟର ସମସ୍ତ ଛୋଟ ବଡ଼ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଗାଡ଼ି ମଟର ଚଳାଚଳ କରୁଛି, କିନ୍ତୁ ସେତେ ମାତ୍ରାରେ ବସ୍ କିମ୍ବା ଗାଡ଼ି ଚଳାଚଳ ମଧ୍ୟ କମ୍ ରହିଛି। ଅତ୍ୟାବଶ୍ୟକୀୟ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। କୌଣସି ରାସ୍ତାଘାଟ ବନ୍ଦ କରାଯିବ ନାହିଁ କି କୌଣସି ସ୍ଥାନରେ ପିକେଟିଂ କରାଯିବ ନାହିଁ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ପୂର୍ବରୁ କୁହାଯାଇଥିଲା। ତେବେ ଜିଏସ୍ଟି ସରଳୀକରଣ ଏବଂ ଖାଦ୍ୟପେୟ ଉପରୁ ଜିଏସ୍ଟି ହ୍ରାସ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି, ଯାହାକୁ ସମର୍ଥନ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ମହାସଂଘ। ତେବେ ପୂର୍ବରୁ କୁହାଯାଇଛି ସଂଘ ତରଫରୁ କି କେଉଁଠି ବି ରାସ୍ତାଘାଟ ବନ୍ଦ କରାଯିବ ନାହିଁ କିମ୍ବା ପିକେଟିଂ କରାଯିବ ନାହିଁ। ତେବେ ବସ୍ ଚଳାଚଳ ଟିକେ କମ୍ ରହିଛି ଏବଂ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ କମ୍ ରହିଛି। ରାଜ୍ୟ ବ୍ୟବସାୟୀ ମହାସଂଘ ମଧ୍ୟ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଏହି ଯେଉଁ ବନ୍ଦ ଡାକରାକୁ ବର୍ତ୍ତମାନ ସମର୍ଥନ କରିଛି। ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ଭୁବନେଶ୍ୱର ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି, କେମିତି କ'ଣ ପ୍ରଭାବ ବର୍ତ୍ତମାନ ଭୁବନେଶ୍ୱରରେ ଦେଖୁଛନ୍ତି? ଅଜେଶ, ଜାଣିବାକୁ ଚାହିଁବୁ ଯେଉଁ ସଂଘ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦର ଡାକରା ଦିଆଯାଇଛି, 12 ଘଣ୍ଟିଆ ଭାରତ ବନ୍ଦର ଡାକରା, ତାର ପ୍ରଭାବ କେମିତି ବର୍ତ୍ତମାନ ଅନୁଭୂତ ହେଉଛି ଭୁବନେଶ୍ୱରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ଆଜି ବ୍ୟବସାୟୀ ମହାସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଯଦି କହିବା ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ, 24 ଘଣ୍ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଯେହେତୁ ଜିଏସ୍ଟି ସରଳୀକରଣ ଦାବିରେ ବିଶେଷ କରି ରହିଛି, ଡିମାଣ୍ଡଟି ରହିଛି ଜିଏସ୍ଟି ସରଳୀକରଣ ଦାବିରେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି। କାରଣ ଯଦି କହିବେ, ଯେହେତୁ ଯଦି ଦେଖିବା ଆମର ଏଇ ଯେଉଁ ବାରମ୍ବାର ଯେତେବେଳେ ଜିଏସଟି ସରଳୀକରଣ, ଜିଏସଟିର ନିୟମ ପରିବର୍ତ୍ତନ ହେଉଛି, ତା ଦ୍ୱାରା ବ୍ୟବସାୟୀମାନେ ମଧ୍ୟ ବାଧାପ୍ରାପ୍ତ ହେଉଛନ୍ତି, ଯାହାକି ବ୍ୟବସାୟୀମାନଙ୍କୁ କୌଣସି କନସଲ୍ଟ ନ କରାଯାଇ ଏଭଳି କରାଯାଉଛି, ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସେଇ ଦାବି ସହ ଅନ୍ୟ କିଛି ଦାବି ମଧ୍ୟ ରହିଛି ବ୍ୟବସାୟ ସମ୍ପର୍କିତ, ଯାହାକୁ ନେଇ ଆଜି ବ୍ୟବସାୟୀ ମହାସଂଘ ମଧ୍ୟ ବନ୍ଦ ଡାକରା ଦେଇଛି, ଯାହାଦ୍ୱାରା କି ଓଡ଼ିଶାର ବ୍ୟବସାୟୀ ମହାସଂଘ ମଧ୍ୟ ଏଥିରେ ସାମିଲ ହୋଇଛି। ଯଦି କହିବା, ବନ୍ଦ ପାଳ ସକାଳ 6ଟାରେ ଆରମ୍ଭ ହୋଇଛି। ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଭୁବନେଶ୍ୱରର ଲୁଇସ୍ ରୋଡ ଅଞ୍ଚଳର ମଧ୍ୟ ଚିତ୍ର। ସିଧାସଳଖ ଦୋକାନ ବଜାର ମଧ୍ୟ ସବୁ କିଛି ବନ୍ଦ ରହିଛି। ଯଦି କହିବା, ଛୋଟଠୁ ବଡ଼ ଦୋକାନ ମଧ୍ୟ ବନ୍ଦ ରହିଛି। ସମ୍ପୂର୍ଣ୍ଣ ବ୍ୟବସାୟିକ ଅନୁଷ୍ଠାନ ଯାହାଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଯଦି କହିବା ବନ୍ଦ ରହିଛି। ହୁଏତ ଯେଉଁଭଳି ନିୟମିତ ଢଙ୍ଗରେ ଖୋଲେ, ସମୟ ସରିବା ଗଡ଼ିବା କ୍ଷଣି ହୁଏତ ଜଣାପଡ଼ିବ କିଛି ସେମାନେ ସପୋର୍ଟ କରୁଛନ୍ତି ନା ନାହିଁ। କିନ୍ତୁ ବ୍ୟବସାୟୀ ମହାସଂଘ ଯେହେତୁ ବନ୍ଦ ଡାକରା ଦେଇଛି, ସେହି କ୍ରମରେ ଦେଖାଯାଇଥାଏ ଏହି ସମୟରେ ଏଇ ଯେଉଁ ରାସ୍ତାରେ ହିଁ ସକାଳୁ ସକାଳୁ ବିଭିନ୍ନ ଦୋକାନ ବଜାର ଗୁଡ଼ିକ ମଧ୍ୟ ଖୋଲିଥାଏ ଏବଂ ଯଦି କହିବା ଅନୁଷ୍ଠାନ ମଧ୍ୟ ଖୋଲିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି, ଯାହାକି ଯେଉଁ ଗାଡ଼ି ମଟର ଚଳାଚଳ ଯାହା କରିବା କଥା ସାମାନ୍ୟ ଗାଡ଼ି ମଟର ଚଳାଚଳ କରୁଛି, କାରଣ ଗାଡ଼ି ମଟର ଚଳାଚଳ ଉପରେ କୌଣସି ବାଧା ନାହିଁ। କାରଣ ଗତକାଲି ମଧ୍ୟ କୁହାଯାଇଥିଲା କେବଳ କୌଣସି ପିକେଟିଂ କରାଯିବନି, କୌଣସି ରାଲି କରାଯିବନି, କେବଳ କିଛି ବ୍ୟବସାୟିକ ଅନୁଷ୍ଠାନ, ବଡ଼ ବଡ଼ ଅନୁଷ୍ଠାନ ସାମ୍ନାରେ ଯେଉଁ ବ୍ୟବସାୟୀ ମହାସଂଘ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯିବ ଏଇ ଦାବିକୁ ନେଇ। କିନ୍ତୁ ଗାଡ଼ି ମଟର ଚଳାଚଳ ଉପରେ କୌଣସି ରେଷ୍ଟ୍ରିକ୍ସନ ନାହିଁ। ହୁଏତ ଯେତେବେଳେ ବସ୍ ଆସୋସିଏସନ ପକ୍ଷରୁ ମଧ୍ୟ କୁହାଯାଇଥାଏ, ତାଙ୍କୁ ମଧ୍ୟ ଅବଗତ କରାଯାଇ ନାହିଁ, କିନ୍ତୁ ସେମାନେ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ସୁରକ୍ଷା ଦେଲେ ତାହେଲେ ଚଲେଇବେ। ହୁଏତ ବର୍ତ୍ତମାନ ଦେଖାଯାଉଛି କିଛି ଗାଡ଼ି ମଟର ମଧ୍ୟ ରାସ୍ତାରେ, ଏନ୍ଏଚ୍ରେ ମଧ୍ୟ ଗାଡ଼ି ମଟର ଚାଲୁଛି, ଟ୍ରକ୍ ଚାଲୁଛି, ବସ୍ ମଧ୍ୟ କିଛି ଚାଲୁଛି, ଅଟୋ, ଯେମିତି ଗାଡ଼ି ମଟର ଚଳାଚଳ କରିବା କଥା ଜନଜୀବନ ସ୍ୱାଭାବିକ ଅଛି। କିନ୍ତୁ ଯଦି କହିବା କେବଳ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ସେମାନେ ମଧ୍ୟ ସମର୍ଥନ ସମ୍ପୂର୍ଣ୍ଣ ଭାବେ ଯଦି କହିବା ସମର୍ଥନ ମଧ୍ୟ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଏହି ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯଦି କହିବା ଯେହେତୁ ସକାଳ ହେଇଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପାଖାପାଖି ଭୁବନେଶ୍ୱର ଦେଖାଯାଇଥାଏ 10ଟା ପରେ ହିଁ ଅନେକ ଦୋକାନ ବଜାର ଖୋଲିଥାଏ, ସେତେବେଳେ ହିଁ ଜଣାପଡ଼ିବ ସମ୍ପୂର୍ଣ୍ଣ ବ୍ୟବସାୟ ବନ୍ଦ ଠପ୍ ହୋଇଛି ନା ନାହିଁ କିମ୍ବା କିଛି ସମର୍ଥନ କରୁଛି ନା ନାହିଁ।
ବିଲକୁଲ, ବର୍ତ୍ତମାନ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ତରଫରୁ ଯେଉଁ 12 ଘଣ୍ଟିଆ ଭାରତ ବନ୍ଦର ଡାକରା ଦିଆଯାଇଛି ତାକୁ ସମର୍ଥନ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ ଏବଂ ଏହାର ପ୍ରଭାବ ବର୍ତ୍ତମାନ ଭୁବନେଶ୍ୱରରେ ଅନୁଭୂତ ହେଉଛି।
ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସମୟ ଗଡ଼ିବା।
ଦୋକାନ ବଜାର ତାର ବନ୍ଦ ରହିଛି, କିନ୍ତୁ ଗାଡ଼ି ଚଳାଚଳ ବର୍ତ୍ତମାନ କରୁଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଜିଏସଟିରେ ସରଳୀକରଣ ଦାବି ନେଇ ଆଜି ଭାରତ ବନ୍ଦ ଡାକରାରେ ସାମିଲ ହୋଇଛି ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ପାଳନ କରିଛି ବ୍ୟବସାୟୀ ସଂଘ। ବନ୍ଦ ପାଳନରେ ସାମିଲ ହୋଇନାହିଁ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ। ଗାଡ଼ି ଓ ବସ୍ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ସ୍କୁଲ, କଲେଜ, ବ୍ୟାଙ୍କ ଆଦି ଖୋଲା ରହିବ। ଭାରତ ବନ୍ଦ ପାଳନକୁ ବରଗଡ଼ ସହରବାସୀଙ୍କ ସହ ଜିଲ୍ଲାବାସୀ ପୂର୍ଣ୍ଣ ସମର୍ଥନ କରିଛନ୍ତି ବୋଲି ବରଗଡ଼ ବ୍ୟବସାୟୀ ସଂଘ କହିଛି। ବନ୍ଦ ପାଳନ ନେଇ ଦିନକ ପୂର୍ବରୁ ଲୋକଙ୍କୁ ସଚେତନ କରାଯାଇଥିଲା ଏବଂ ଜରୁରୀକାଳୀନ ସାମଗ୍ରୀ କିଣି ରଖିବାକୁ କୁହାଯାଇଥିଲା।
ଜିଏସଟିରେ ସରଳୀକରଣ ଦାବି ନେଇ ଆଜି ଇଣ୍ଡିଆନ୍ କ୍ୟାଟ୍ ପକ୍ଷରୁ ସର୍ବଭାରତୀୟ ସ୍ତରୀୟ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ବନ୍ଦ ଡାକରାରେ ସାମିଲ ହେଇଛି ବରଗଡ଼ ଜିଲ୍ଲା। ବରଗଡ଼ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ କରାଯାଇଛି। ଏହା ବାଦ ସମସ୍ତ ସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ତ ବରଗଡ଼ରେ କିପରି ବନ୍ଦ ରହିଛି ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ ବ୍ୟବସାୟୀ ସଂଘର ସଭାପତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆଜି ପୁଣି ଥରେ ବ୍ୟବସାୟୀ ସଂଘ ବନ୍ଦ ଡାକରା ଦେଇଛି, ବରଗଡ଼ରେ କେମିତି ପ୍ରଭାବ ରହିଛି, କ'ଣ କହିବେ ଆପଣ?
ନମସ୍କାର, ମୁଁ କିଶୋର ଅଗ୍ରୱାଲ, ସଭାପତି, ଗ୍ରେନ୍ ମର୍ଚେଣ୍ଟ ଆସୋସିଏସନ୍। ଆଜି ସର୍ବଭାରତୀୟ ବ୍ୟବସାୟୀ ସଂଘ ତରଫରୁ ବନ୍ଦ ଡାକରାକୁ ପୁରା ଭାରତର ବ୍ୟବସାୟୀମାନେ ସମର୍ଥନ କରିକିରି ଦୋକାନ ବଜାର ସ୍ୱସ୍ଫୂର୍ତ୍ତ ବନ୍ଦ କରିଦେଇଛନ୍ତି ଏବଂ ଗାଡ଼ି ମଟର ଯାନବାହନ ଚଳାଚଳ ହେଉଛି। ସ୍କୁଲ କଲେଜ ଖୋଲା ଅଛି, ବ୍ୟାଙ୍କ ବନ୍ଦ କରିବୁ ନାହିଁ, କୌଣସି ସରକାରୀ କାର୍ଯ୍ୟାଳୟକୁ ବି ବନ୍ଦ କରିବୁ ନାହିଁ। କେବଳ ଆମେ ଆମର ବିରୋଧ ସରକାର ଠାରେ ଜଣାଉଛୁ କି ଆମେ ଏତେ ଜଟିଳ ଜିଏସଟି କରକୁ ନେଇକି ବେପାର କରିବାର ସମ୍ଭବ ହେଉନି ଆମ ପାଇଁ। ସେଥିପାଇଁ ଆମେ ସରକାରଠୁ ଦାବି କରୁଛୁ ଜିଏସଟିକୁ ସରଳ କରିକିରି ଆମକୁ ସୁରୁଖୁରୁରେ ବେପାର କରିବା ପାଇଁ ସୁଯୋଗ ଦିଆଯାଉ।
କେତେ ଘଣ୍ଟା ବନ୍ଦ କରିଛନ୍ତି ଆଜି?
ଆମେ ସକାଳୁ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ପୁରା ବନ୍ଦ ଡାକରା କରିଛୁ। ଆଉ ଯେଉଁଥିରେ କି ସବୁ ଛୋଟ ବଡ଼ ବ୍ୟବସାୟୀ ମଲ୍ ସମସ୍ତେ ସାମିଲ ହେଇଛନ୍ତି ନିଜେ ନିଜେ।
ଆପଣ କ'ଣ କହିବେ? କ'ଣ
जीएसटी हिसाब से कॉम्प्लिकेट कर दिया गया है, उससे हम लोग को व्यापार में तकलीफ हो रहा है। ई वे में भी कई लफड़े हैं, बिना कहीं गाड़ी खड़ा हो जाती है तो टैक्स और पेनल्टी इतनी ज़्यादा है कि संभालना हमको मुश्किल हो रहा है। हम आगे को व्यापार करें कि नहीं करें, अब आगे हमको सोचना पड़ेगा। इसका सरलीकरण नहीं किया गया तो।
ତ ଆଜି ଯେହେତୁ ଦୋକାନ ବଜାର ବନ୍ଦ ରହିଛି, ପୁରା ଜିଲ୍ଲାରେ ବନ୍ଦ ରହିଛି, ବନ୍ଦର ପ୍ରଭାବ କେମିତି ରହିଛି, ବନ୍ଦ ସଫଳ ହେଇଛି, କ'ଣ କହିବେ?
नहीं, बंद बिल्कुल सब सफल होगा। हर वर्ग, व्यापारी का हर वर्ग यहाँ पे सपोर्ट कर रहा है, हर अपनी स्वेच्छा से बंद कर रहा है। हमारा कोई इसमें बैंक हम बंद नहीं कर रहे हैं, कोई सरकारी ऑफिस बंद नहीं कर रहे, रोड ब्लॉक नहीं कर रहे। हम अपनी स्वेच्छा से अपनी दुकान बंद करके अपना विरोध सरकार के सामने प्रस्तुत कर रहे हैं।
ଓକେ, ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ପଚାରିବା। ଆଜି ଯେଉଁ ଭାରତ ବନ୍ଦ ଡାକରା ହେଇଛି, ବରଗଡ଼ ସାମିଲ କରାଯାଇଛି, ଲୋକେ ଏହାକୁ କେତେ ସମର୍ଥନ କରୁଛନ୍ତି, କ'ଣ କହିବେ?
लोग सब दुकान बाजार पूरा बंद है, सुबह 6 से शाम का 6। इसमें गाड़ी मोटर सब चल रहा है, मगर लोग बहुत प्रभावित हो रहे हैं। माल मतलब किसी को नहीं मिल पा रहा है, दुकान बाजार पूरा बंद है और इसमें सबको बहुत प्रॉब्लम हो रहा है। मगर अपने गवर्नमेंट ऑफिस सब खुला है, दुकान बाजार सब बंद है।
ତ କ'ଣ ଆପଣ ଡିମାଣ୍ଡ ରହିଛି ଆପଣଙ୍କର?
वही जीएसटी का मतलब जो कॉम्प्लिकेट ज़्यादा हो गया, उसको थोड़ा इजी करे गवर्नमेंट मतलब लग के, उसीलिए पूरा भारत बंद का डकरा किया गया उसमें।
ଆପଣ କେତେ ସମର୍ଥନ କରୁଛନ୍ତି? ଆପଣ ସମର୍ଥନ କରୁଛନ୍ତି କି?
हाँ, हम भी सब समर्थन किए।
ତ ଏ ଯେଉଁ ଆଜି ଯେଉଁ ଭାରତ ବନ୍ଦ ଡାକରା ଯାଇଛି, ବରଗଡ଼ ବନ୍ଦ ଡାକରା ଯାଇଛି, ବାସ୍ତବରେ ଆପଣ କ'ଣ ଦେଖୁଛନ୍ତି, ଏହା କେତେ ଦୂର ସଫଳ ହେବ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଏଇଟା ଚାପ ପକେଇବ କି?
ହଁ, ଚାପ ପକେଇବ ନିଶ୍ଚୟ। ଏ କାହିଁକି ସବୁ ବେପାରୀ ଏକଜୁଟ ହେଇକରି ଏଇଟା ବନ୍ଦ ପାଳନ କରୁଛନ୍ତି।
ଏହା ଦ୍ୱାରା କ'ଣ?